ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଡିଜିଟାଲ ରୁପି କ'ଣ, ଏହାର ବ୍ୟବହାର କିଭଳି ହେବ ଏବଂ ଏଥିରେ ସାଧାରଣ ଲୋକଙ୍କ ସମେତ ସରକାରଙ୍କର କ'ଣ ସବୁ ଲାଭ ଅଛି। ଡିସେମ୍ବର 1, 2022ରେ ଆରବିଆଇ ପକ୍ଷରୁ ଡିଜିଟାଲ ରୁପିକୁ ଆଜ୍ ଏ ପାଇଲଟ ପ୍ରୋଜେକ୍ଟ ଭାବେ ଦେଶର ଚାରୋଟି ପ୍ରମୁଖ ସହରରେ ଲଞ୍ଚ କରାଯାଇଛି। ସହରଗୁଡ଼ିକ ହେଉଛି ମୁମ୍ବାଇ, ନ୍ୟୁ ଦିଲ୍ଲୀ, ବେଙ୍ଗାଲୁରୁ ଏବଂ ଭୁବନେଶ୍ୱର। ଏଥିସହିତ ପ୍ରଥମ ପର୍ଯ୍ୟାୟରେ ଏହି ପ୍ରୋଜେକ୍ଟରେ ଚାରୋଟି ବ୍ୟାଙ୍କ ମଧ୍ୟ ସମ୍ପୃକ୍ତ ଅଛନ୍ତି: ଏସ୍ବିଆଇ, ଆଇସିସି, ୟେସ୍ ଏବଂ ଆଇଡିଏଫ୍ସି। ତ ଆସନ୍ତୁ ଜାଣିବା ଏବେ ଡିଜିଟାଲ ରୁପି କ'ଣ। କିଛି ଲୋକ ଏହାକୁ ଭାରତର କ୍ରିପ୍ଟୋ କରେନ୍ସି ବୋଲି କହୁଛନ୍ତି, କିନ୍ତୁ ଏହା ଠିକ୍ ନୁହେଁ। କ୍ରିପ୍ଟୋ କରେନ୍ସି ହେଉଛି ଗୋଟେ ଆସେଟ୍, ଯାହାର କି ପ୍ରାଇସ୍ ଅପ୍ ଡାଉନ୍ ହେଉଥାଏ, କିନ୍ତୁ ଡିଜିଟାଲ ରୁପିର ପ୍ରାଇସ୍ କେବେ ବି ଅପ୍ ଡାଉନ୍ ହେବ ନାହିଁ। ଏହା ଯେମିତି ଏବେ ଆମେ ପଇସା ବ୍ୟବହାର କରୁଛେ, ସେଇଭଳି ବ୍ୟବହାର କରିବା ବା ସେଇଟା ଡିଜିଟାଲ ରୂପରେ ହେବ, ମାନେ ମୋବାଇଲ ମାଧ୍ୟମରେ ଏବଂ ଇଣ୍ଟରନେଟ୍ ସାହାଯ୍ୟରେ ହେବ। ତ ଏଇଟା କ୍ରିପ୍ଟୋ କରେନ୍ସି ନୁହଁ। ତ ଆଉ କିଛିଙ୍କ ମନରେ ଆସୁଛି, କ'ଣ ଏଇଟା ୟୁପିଆଇ ସିଷ୍ଟମ୍ ଭଳି କାମ କରିବ? ତେବେ ସେଇଟା ମଧ୍ୟ ନୁହଁ। ଏହା ୟୁପିଆଇ ଭଳି ମଧ୍ୟ କାମ କରିବନି, କାରଣ ୟୁପିଆଇ ବ୍ୟବହାର କରିବା ସମୟରେ ଆପଣଙ୍କୁ ଗୋଟେ ବ୍ୟାଙ୍କ ଆକାଉଣ୍ଟର ଦରକାର ପଡ଼ୁଥିଲା, କିନ୍ତୁ ଡିଜିଟାଲ ରୁପିକୁ ଆପଣ ବିନା ବ୍ୟାଙ୍କ ଆକାଉଣ୍ଟରେ ମଧ୍ୟ ବ୍ୟବହାର କରିପାରିବେ। ଏହାକୁ ନେଇକି ଆଉ ଏକ ପ୍ରଶ୍ନ ଆସୁଛି ଯେ ପୂର୍ବରୁ ଆମ ପାଖରେ ୟୁପିଆଇର ସିଷ୍ଟମ୍ ଥିଲା, ଯାହା ମାଧ୍ୟମରେ କି ଆମେ କ୍ୟାସଲେସ୍ ଟ୍ରାଞ୍ଜାକ୍ସନ୍ କରିପାରୁଥିଲେ। ତେବେ ଏ ଡିଜିଟାଲ ରୁପିକୁ କ'ଣ ପାଇଁ ଲଞ୍ଚ କରାଗଲା? ଦେଖନ୍ତୁ, ୟୁପିଆଇର ଯେଉଁ ଟ୍ରାଞ୍ଜାକ୍ସନ୍ ହେଉଥିଲା, ତାହାର କଣ୍ଟ୍ରୋଲ ଡାଇରେକ୍ଟ ଭାବେ ଆରବିଆଇ ପାଖରେ ରହୁନଥିଲା। କିନ୍ତୁ ଏ ଯେଉଁ ଡିଜିଟାଲ ରୁପି ଲଞ୍ଚ ହୋଇଛି, ଏହାର ଡାଇରେକ୍ଟ କଣ୍ଟ୍ରୋଲ ଆରବିଆଇ ପାଖରେ ରହିବ। ତା ସହିତ ୟୁପିଆଇଠୁ ଡିଜିଟାଲ ରୁପିକୁ ଆହୁରି ସିକ୍ୟୋର ଭାବେ କ୍ରିଏଟ୍ କରାଯାଇଛି, ଯାହାଦ୍ୱାରା କି ଏଥିରେ ସିକ୍ୟୋର ଟ୍ରାଞ୍ଜାକ୍ସନ୍ ହେବା ସହିତ ଲୋକମାନଙ୍କର କୌଣସି ବି ଅସୁବିଧା ଯେମିତି ନ ହେବ। କାହିଁକିନା ଏହାକୁ ଆଜିର ଲେଟେଷ୍ଟ ଟେକ୍ନୋଲୋଜି ଦ୍ୱାରା ବନାଯାଇଛି, ଯେଉଁଟାକି ହେଉଛି ବ୍ଲକ୍ ଚେନ୍ ଟେକ୍ନୋଲୋଜି ଏବଂ ଏହି ବ୍ଲକ୍ ଚେନ୍ ଟେକ୍ନୋଲୋଜିରେ ହିଁ କ୍ରିପ୍ଟୋ କରେନ୍ସି କାମ କରେ, କାହିଁକିନା ବ୍ଲକ୍ ଚେନ୍ ଟେକ୍ନୋଲୋଜିକୁ ଆଜିକା ସମୟରେ ଅଧିକ ସିକ୍ୟୋର ବୋଲି ମନାଯାଏ। ଏବେ ଆସନ୍ତୁ ଜାଣିବା ଏଥିରେ ସାଧାରଣ ଲୋକଙ୍କର କ'ଣ ସବୁ ଲାଭ ହେବ। ପ୍ରଥମ ଲାଭ ହେଉଛି, ଯେବେ ବି ଏଇ ଟେକ୍ନୋଲୋଜି ସମ୍ପୂର୍ଣ୍ଣ ଭାବେ ସାରା ଦେଶରେ ଲାଗୁ ହୋଇଯିବ, ତାପରେ କୌଣସି ବି ବ୍ୟକ୍ତି ପାଖରେ ଆଉ କ୍ୟାସ୍ ରଖିବାକୁ ପଡ଼ିବନି, ସବୁକିଛି ଡିଜିଟାଲି ହେବ। ସେକେଣ୍ଡ ଲାଭ ହେଉଛି ସିକ୍ୟୋର ଟ୍ରାଞ୍ଜାକ୍ସନ୍ ହେବ। ଯେହେତୁ ଏଇଟା ଆରବିଆଇ ଦ୍ୱାରା ମନିଟର କରାଯିବ ଏବଂ ଏହାକୁ ଲେଟେଷ୍ଟ ଟେକ୍ନୋଲୋଜିରେ ବନାଯାଇଛି, ତେଣୁକରି ଏଥିରେ ଆପଣଙ୍କର ଯାହା ବି ପଇସା ରହିବ, ସେଇଟା ସୁରକ୍ଷିତ ରହିବ। ଥାର୍ଡ଼ ହେଉଛି, ଏଥିରେ ଗୋଟେ ନୂଆ ଟେକ୍ନୋଲୋଜି ମଧ୍ୟ ଇମ୍ପ୍ଲିମେଣ୍ଟ କରାଯାଇଛି, ଯାହା ମାଧ୍ୟମରେ କି ଆପଣ ବିନା ଇଣ୍ଟରନେଟ୍ରେ ମଧ୍ୟ ଏହାର ବ୍ୟବହାର କରିକି କାହାକୁ ବି ପଇସା ପଠାଇ ପାରିବେ ବା କାହାଠୁ ବି ପଇସା ରିସିଭ୍ କରିପାରିବେ। ତ ଇଏ ଥିଲା ଆଜିକା ସମୟରେ କିଛି ମେଜର ଇନଫର୍ମେସନ୍, ଯେଉଁଟାକି ସାଧାରଣ ଲୋକଙ୍କର ଲାଭ ହେବ। ତ ନେକ୍ସଟ ହେଉଛି, ଏଥିରେ ସରକାରଙ୍କର କ'ଣ ସବୁ ଫାଇଦା ଅଛି। ଯେବେ ବି ଏ ଟେକ୍ନୋଲୋଜି ସମ୍ପୂର୍ଣ୍ଣ ଭାରତରେ ଲାଗୁ ହୋଇଯିବ, ତାପରେ ସରକାରଙ୍କୁ ଆଉ ନୋଟ୍ ଛାପିବାକୁ ପଡ଼ିବନି। ଏହାଦ୍ୱାରା ନୋଟ୍ ଛାପିବା ପାଇଁ ଯେଉଁ ଶ୍ରମ, ପଇସା ଏବଂ ଯେଉଁ ଇକ୍ୱିପମେଣ୍ଟ ଦରକାର ହେଉଥିଲା, ସେଗୁଡ଼ିକ ଆଉ ଦରକାର ପଡ଼ିବନି। ଏବେ ଲାଷ୍ଟରେ ଆମେ ଜାଣିନେବା ଯେ ଏହାକୁ କିଭଳି ବ୍ୟବହାର କରିବେ। ଦେଖନ୍ତୁ, ଏ ଡିଜିଟାଲ ରୁପି ଟୋକନ୍ ହିସାବରେ ବ୍ୟବହାର କରାଯିବ ଏବଂ ବ୍ୟାଙ୍କଠୁ ଆପଣଙ୍କୁ ଟୋକନ୍ କିଣିବାକୁ ପଡ଼ିବ। ଯେଉଁ ବ୍ୟାଙ୍କ ଗୁଡ଼ିକ ଏଇ ଡିଜିଟାଲ ରୁପିର ଅନ୍ତର୍ଭୁକ୍ତ ଥିବେ, ସେଇ ବ୍ୟାଙ୍କରୁ ଆପଣ ଟୋକନ୍ କିଣିପାରିବେ। ତାପରେ ସେଇ ଟୋକନ୍କୁ ଆପଣଙ୍କର ଡିଜିଟାଲ ୱାଲେଟ୍ରେ ଷ୍ଟୋର୍ ହେଇକି ରହିବ ଏବଂ ଏଥିପାଇଁ ଆପଣଙ୍କୁ ଗୋଟେ ଡିଜିଟାଲ ୱାଲେଟ୍ ଓପନ୍ କରିବାକୁ ପଡ଼ିବ। ଯେଉଁଭଳି ଭାବେ ଆପଣ ବ୍ୟାଙ୍କ ଆକାଉଣ୍ଟ ଓପନ୍ କରନ୍ତି, ସେଇଭଳି ଭାବେ ଗୋଟେ ଡିଜିଟାଲ ୱାଲେଟ୍ ମଧ୍ୟ ଓପନ୍ କରିବାକୁ ପଡ଼ିବ ଏବଂ ଏଇ ଡିଜିଟାଲ ୱାଲେଟ୍ରୁ ଆପଣ ଆଉ ଗୋଟେ ଡିଜିଟାଲ ୱାଲେଟ୍କୁ ପଇସା ପଠାଇ ପାରିବେ ଏବଂ ଏଇ ଡିଜିଟାଲ ୱାଲେଟ୍ରେ ଅନ୍ୟ କାହାଠାରୁ ମଧ୍ୟ ପଇସା ରିସିଭ୍ କରିପାରିବେ। ଏବେ ଆପଣ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ ଯେ କ'ଣ ଆପଣ ଡିଜିଟାଲ ରୁପିକୁ ବ୍ୟବହାର କରିବା ପାଇଁ ଇଚ୍ଛୁକ ଅଛନ୍ତି ନା ନାହିଁ, ପୂର୍ବ ଭଳି ଆପଣ ୟୁପିଆଇକୁ ହିଁ ବ୍ୟବହାର କରିବେ। ତ ଏଇଭଳି ଆଗକୁ ନୂଆ ନୂଆ ଇନଫର୍ମେସନାଲ୍ ଭିଡ଼ିଓ ଓଡ଼ିଆରେ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ।